ପାକିସ୍ତାନକୁ ମିଳିବ କି ସଫଳତା? ସେଣ୍ଟ୍ରାଲ ଜେଲରୁ ଫେରାର ହୋଇଯିବେ ଟେରରିଷ୍ଟ। ପାକିସ୍ତାନକୁ ମାତ୍ ଦେବା ପାଇଁ ଭାରତର ପ୍ଲାନ୍ କ'ଣ ସଫଳ ହେବ? ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆଶଙ୍କା ଯେତେ ଘନେଇବାରେ ଲାଗିଛି, ପାକିସ୍ତାନର ଘଟିଆ କାର୍ଯ୍ୟ ସେତେ ସାମ୍ନାକୁ ଆସୁଛି। ଭାରତଠାରୁ ପରାଜୟ ହେବା ଆଶଙ୍କାରେ ପାକିସ୍ତାନ ଥରର। ସେପଟେ ପାକିସ୍ତାନକୁ ଧୂଳିସାତ କରିବା ପାଇଁ ଭାରତ ପାକିସ୍ତାନ ଉପରେ ଗୋଟେ ପରେ ଗୋଟେ ଆଟାକ୍ କରୁଛି। ବାରମ୍ବାର ଚେତାବନୀ ଦେବା ପରେ ବି ସୁଧୁରୁନି ପାକିସ୍ତାନ। ଭାରତକୁ ପରାଜୟ କରିବା ପାଇଁ ପାକିସ୍ତାନକୁ ଦରକାର ତାର ଖତରନାକ ଟେରରିଷ୍ଟ। ସେଥିପାଇଁ ପାକିସ୍ତାନ ଜମ୍ମୁ କାଶ୍ମୀର ଓ ଶ୍ରୀନଗର ଜେଲ୍ ଉପରେ ଆକ୍ରମଣ କରିବାର ଆଶଙ୍କା ଘନେଇବାରେ ଲାଗୁଛି, ଯାହାକୁ କେନ୍ଦ୍ର କରି ଜମ୍ମୁ କାଶ୍ମୀର ଏବଂ ଶ୍ରୀନଗର ସେଣ୍ଟ୍ରାଲ ଜେଲର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜମ୍ମୁ କାଶ୍ମୀର ଜେଲର ସୁରକ୍ଷା ସିଆଇଏସ୍ଏଫ୍କୁ ହସ୍ତାନ୍ତର କରାଯାଇଛି। ଆଲର୍ଟ ପରେ ଜେଲର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ସିଆଇଏଫ୍ଏସ୍ଡିଜି। ସୀମାରେ ଭାରତର କଠୋର ନୀତିକୁ ଦେଖି ପାକିସ୍ତାନ ସରକାର ଏବଂ ସେନା ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବଢ଼ୁଥିବା ଚାପ ଏବଂ ଆଭ୍ୟନ୍ତରୀଣ ଅସ୍ଥିରତା ମଧ୍ୟରେ ପାକିସ୍ତାନ ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ସୋମବାର ସନ୍ଧ୍ୟା 5ଟାରେ ବସିବାକୁ ଯାଉଥିବା ଏହି ଅଧିବେଶନରେ ଭାରତ ବିରୋଧରେ କୂଟନୈତିକ ଏବଂ ରଣନୈତିକ ପଦକ୍ଷେପ ନେଇ ହୋଇପାରେ ଆଲୋଚନା। ସେପଟେ ଭାରତକୁ ପୁଣି ଥରେ ପରମାଣୁ ଧମକ ଦେଇଛି ପାକିସ୍ତାନ। ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ ନେଲେ ପରମାଣୁ ଆକ୍ରମଣ କରିବୁ ବୋଲି କହିଛନ୍ତି ରୁଷରେ ଅବସ୍ଥାପିତ ପାକିସ୍ତାନୀ ରାଷ୍ଟ୍ରଦୂତ। Bureau report, News Alert 24x7।